ଭିଟାମାଟିର ସୁରକ୍ଷା ପାଇଁ ଦୀର୍ଘ 65 ବର୍ଷର ପ୍ରତିବାଦ ଏବେ ପାଣିରେ ପଡ଼ିଛି। ବଂଶଧାରା ନଦୀ ଉପରେ ନେରେଡ଼ି ପ୍ରକଳ୍ପ କାମ ଆରମ୍ଭ ପାଇଁ ଆନ୍ଧ୍ର ଅଣ୍ଟା ଭିଡ଼ିଥିବା ବେଳେ ଓଡ଼ିଶା ସୀମାନ୍ତ ଲୋକଙ୍କର ବଢ଼ିଛି ଚିନ୍ତା। କାରଣ ପ୍ରକଳ୍ପ ଆରମ୍ଭ ହେଲେ ପାଣିରେ ବୁଡ଼ିଯିବ ଗଜପତି ଜିଲ୍ଲା ଖାଣ୍ଡବା ପଞ୍ଚାୟତର ଅନେକ ଗାଁ। କେବଳ ସେତିକି ନୁହେଁ, ନଦୀର ଉପର ମୁଣ୍ଡରେ ସୃଷ୍ଟି ହେବ ବନ୍ୟା ଓ ମରୁଡ଼ି ପରିସ୍ଥିତି। ତେଣୁ ଏହି ପ୍ରକଳ୍ପକୁ ଅଞ୍ଚଳବାସୀ ବିରୋଧ କରିଆସୁଥିଲେ ମଧ୍ୟ ନିକଟରେ ଆନ୍ଧ୍ର ସରକାରଙ୍କ ସପକ୍ଷରେ ଯାଇଥିବା ନିଷ୍ପତ୍ତି ଦ୍ୱାରା ନିରାଶ ହୋଇପଡ଼ିଛନ୍ତି ଅଞ୍ଚଳବାସୀ।
ସାର୍, ଜମି ଯିବ, ଘର ଯିବ, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି? ସାର୍, ଗାଁଟାକୁ ପୁରା ବିସ୍ଥାପିତ କରାଯିବାକୁ ପଡ଼ିବ। ନଦୀ ହେବା ଦ୍ୱାରା, ବ୍ୟାରେଜ୍ ହେବା ଦ୍ୱାରା ପାଣି ଯେଉଁ ଷ୍ଟୋରେଜ୍ ରହିବ ଦ୍ୱାରା ତାର ସିଙ୍କ୍ ଦ୍ୱାରା ଘର ବି ରହିବ ନାହିଁ, ଅଟୋମେଟିକ୍ ସେ ଘର ଢଳିଯିବ।
ସୁଦୂର କଳାହାଣ୍ଡି ଜିଲ୍ଲାର ଏଇ ନଦୀଟା ପ୍ରବାହିତ ହେଉଛି। ଟୋଟାଲ୍ ଓଭର ଆଲ୍ ଓଭର 162 କିଲୋମିଟର୍ସରୁ ମୋର୍ ଦେନ୍ ଆମର ବହୁତ ଜମି ଅଛି, କିନ୍ତୁ ବହୁତ ଏଫେକ୍ଟେଡ଼ ହେଉଛି ବଂଶଧାରା ଆମ ଓଡ଼ିଶାରେ, କିନ୍ତୁ ଆମେ ହେଲେ କିଛି ହେଲେ କରିପାରୁନାହାନ୍ତି। ସେଥିପାଇଁ ସରକାରକୁ ଆମେ ବି ମିଡ଼ିଆ ମାଧ୍ୟମରେ ଜଣାଉଛୁ କି ଯେ ଓଡ଼ିଶା ସରକାର ଯଦି ଗୋଟେ ଜଳ ପ୍ରକଳ୍ପ ଯଦି କରିଥାନ୍ତା, ଯାହାହେଲେ ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ କିଛି କିଛି ଜମି ଇରିଗେସନରେ ଉପକୃତ ହୋଇଥାନ୍ତା।
ସେହିପରି ଏହି ପ୍ରକଳ୍ପ ବିରୋଧରେ ନଦୀର ଉପର ମୁଣ୍ଡରେ ପାଣି ଡଙ୍ଗରାଠାରେ ଏକ ପ୍ରକଳ୍ପ ନିର୍ମାଣ ପାଇଁ ପୂର୍ବ ରାଜ୍ୟ ସରକାର ଶୁଭ ମଧ୍ୟ ଦେଇଥିଲେ, କିନ୍ତୁ ଆଜି ଯାଏଁ ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଶେଷ ନିଶ୍ୱାସ ଥିବା ଯାଏଁ ଆନ୍ଧ୍ରର ନେରେଡ଼ି ପ୍ରକଳ୍ପକୁ ପ୍ରତିବାଦ କରାଯିବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ବଂଶଧାରା ବିବାଦର ସମାଧାନ ମଧ୍ୟ ଆଲୋଚନା ମାଧ୍ୟମରେ ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ।
ଇଏ ଯେଉଁ ନେରେଡ଼ି ପ୍ରକଳ୍ପ ଉପରେ ଯେଉଁ ରାୟ ଆସିଛି, ଆମେ କାହିଁକି 1962 ମସିହାରୁ ଏଇ ଯେଉଁ ପ୍ରକଳ୍ପ ପାଇଁ ଚେଷ୍ଟା କରୁଥିଲେ ଗଭର୍ଣ୍ଣମେଣ୍ଟ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ, ତାର ଆମେ ବିରୋଧ କରି ଆସୁଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ।
ମକଦ୍ଦମା ତ ଗତ ସରକାର ସମୟରୁ ଆମେ ହାରି ସାରିଥିଲେ। ଆମେ ସରକାରକୁ ଆସିବା ପରେ ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଯେ ପୁଣି ଆନ୍ଧ୍ର ସରକାରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଏଟାକୁ କ'ଣ କରିବା ବୋଲି। ତେଣୁକରି ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆମେ ଯାଉଛୁ।
ବଂଶଧାରା ନଦୀ ଉପରେ କେନାଲ ନିର୍ମାଣ କରିବା ପାଇଁ ବିରୋଧ କରି ଦୀର୍ଘ 60 ବର୍ଷ ବିତିଗଲାଣି। ତଥାପି ଏବେ ରାୟ ଆନ୍ଧ୍ର ସପକ୍ଷରେ। ଚିନ୍ତାରେ ଓଡ଼ିଶାର ଚାଷୀ। ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଯଦି କେନାଲ ମାଧ୍ୟମରେ ପାଣି ଯୋଗାଇ ଦିଆଯିବ, ଜିଲ୍ଲାର ଅନେକ ଚାଷୀ ଉପକୃତ ହେବେ ଆଶା ବାନ୍ଧିଛନ୍ତି। ତେବେ ସରକାର ଏ ଦିଗରେ ପଦକ୍ଷେପ କେବେ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ସାରା ଗାଁରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।